ବହୁତ ଦିନ ହେଲାଣି ମଟନ୍ କରିର ରେସିପି ପାଇଁ ମୋ ସାନ ଭାଇର ଡିମାଣ୍ଡ। ସ୍କ୍ରିନ୍ ଉପରେ ମୁଁ ତା ନାଁ ବି ମେନସନ୍ କରିଦେଇଛି। ତା ନାଁ ହେଉଛି ମାନସ। ଆଜି ମାନସ ପାଇଁ ଏ ରେସିପିଟି। ତାହେଲେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ପ୍ରଥମେ ଦେଖନ୍ତୁ, ଏଠି ପିଆଜ କାଜୁକୁ ମୁଁ ଭାଜି ନେଲି। ପିଆଜକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ ମୁଁ ତେଲ କିଛି କଢ଼େଇରେ ପକାଇ ତାକୁ ଗରମ କରିନେଲି। ଆଉ ତେଲ ଗରମ ହେଲା ପରେ ମୁଁ ଡାଲଚିନି, ଗୁଜୁରାତି, ତେଜପତ୍ର ଦେଇଦେଲି। ତାପରେ ଏଠି ଧୋଇକି ରଖିଥିବା ମଟନକୁ ଦେଇକି ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ଭାଜି ନେଲି। 5 ମିନିଟ୍ ପରେ ମୁଁ ସେଥିରେ ଧନିଆ ପାଉଡ଼ର, ମଟନ ମସଲା, ଲୁଣ, ହଳଦୀ ଏମିତି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ ଏଠି ଦେଇଦେଲି କିଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଲା ପରେ ମୁଁ ଆକୁ 5 ମିନିଟ୍ ଖଣ୍ଡେ ଏମିତି ଭଲ ଭାବରେ ଗୋଳେଇଲି। ଆଉ 5 ମିନିଟ୍ ପରେ ମୁଁ ଏଥିରେ କିଛି ଟମାଟୋ ପ୍ୟୁରି ଦେଇଦେଲି। ଏଠି ମୁଁ ପାଖାପାଖି 10-15 ମିନିଟ୍ ହେଲା କଷୁଛି। ମଟନ୍ 75% କୁକ୍ ହେଲା ପରେ ମୁଁ ସେଥିରେ ପିଆଜ, କାଜୁ, ଦହିର ଗୋଟେ ପେଷ୍ଟ ବନେଇକି ଦେଇଦେଲି। କିଛି ସମୟ ଗୋଳେଇଲା ପରେ ମୁଁ ଏଥିରେ 2 ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଲଙ୍କାଗୁଣ୍ଡ ଦେଲା ପରେ ମୁଁ ପୁଣି ୟାକୁ ଭଲ ଭାବରେ କଷି ନେବି। କଷିଲା ପରେ ଦେଖନ୍ତୁ, ଏଠି ମୁଁ ପାଖାପାଖି 15-20 ମିନିଟ୍ କଷିଛି ଫାଷ୍ଟ ଟୁ ଲାଷ୍ଟ ଯାଏଁ। ତାପରେ ମୁଁ ଏଥିରେ କିଛି ଗରମ ପାଣି ଦେଇକି ୟାକୁ ଏମିତି ଗୋଳେଇ ଗାଳେଇକି କଭର୍ କରିକି 20 ମିନିଟ୍ ପାଇଁ ଛାଡ଼ି ଦେଉଛି। ଆଉ 20 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମଟନ୍ର ପୁରା କଲର୍ ଚେଞ୍ଜ ହେଇଯାଇଛି ଆଉ ବଢ଼ିଆ ସେ ସିଝି ଯାଇଛି। ଆପଣ ଚାହିଁଲେ ପ୍ରେସରରେ ବି ସିଟି ଦେଇପାରିବେ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାହେଲେ ଆଜିର ଭିଡ଼ିଓଟି ଏଇଠି କରୁଛି। ବାଏ।